ଲୋକସଭା ଆସନରେ କଡ଼ା ଟକ୍କର। ବିଜେଡି ଓ ବିଜେପି ଭିତରେ ଜୋରଦାର ଲଢ଼େଇ। ବିଜେଡି ଗଡ଼ ରକ୍ଷା କରିବ ନା କ୍ଷମତା ଛଡ଼ାଇ ନେବ ବିଜେପି? କେମିତି ରହିବ କଂଗ୍ରେସର ପ୍ରଭାବ? କାହାର ହେବ ପୁରୀ ଲୋକସଭା ଆସନ? ନମସ୍କାର, ମୁଁ ବିଶ୍ୱଜିତ। ଓଡ଼ିଶାଲାଇଭ୍ ପ୍ରସ୍ତୁତ ନିର୍ବାଚନୀ ମହାସମର 2024ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ପୁରୀ ଲୋକସଭା ଆସନର ଭୋଟ ଗଣିତ ବିଷୟରେ। କାର୍ଯ୍ୟକ୍ରମକୁ ଆଗକୁ ନେବା, ତେବେ ଆପଣ ଯଦି ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅପସନ୍ ଅନ୍ କରିନିଅନ୍ତୁ। ଫଳରେ ଓଡ଼ିଶାଲାଇଭ୍ର ସମସ୍ତ ନୂଆ ନୂଆ ଭିଡ଼ିଓ ବାବଦରେ ଆପଣ ସୂଚନା ପାଇପାରିବେ। ପୁରୀ ଲୋକସଭା ଆସନ ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଆସନ। ଏଥର ନିର୍ବାଚନରେ ଏହି ଆସନରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ବିଜେଡି ଓ ବିଜେପି ଭିତରେ ଦୁଇମୁଖୀ ଟକ୍କର ହେବ ବୋଲି ରାଜନୀତି ମହଲରେ ଚର୍ଚ୍ଚା। ଏଥର ପୁରୀ ଲୋକସଭା ଆସନରେ ବିଜେପି ସମ୍ବିତ ପାତ୍ରଙ୍କୁ ରିପିଟ୍ କରିଥିବା ବେଳେ ବିଜେଡିରୁ ଲଢ଼ୁଛନ୍ତି ଅରୂପ ପଟ୍ଟନାୟକ। ଅନ୍ୟପଟେ ଜୟନାରାୟଣ ପଟ୍ଟନାୟକଙ୍କୁ ଏଥର ଟିକେଟ୍ ଦେଇଛି କଂଗ୍ରେସ। ଏହି ତିନି ପ୍ରାର୍ଥୀଙ୍କ ଭିତରୁ କିଏ କାହାକୁ ଚେକ୍ ଦେଉଛନ୍ତି ତାହା ଅପେକ୍ଷା କରି ଦେଖିବାର କଥା। ପୁରୀ ଲୋକସଭା ଆସନ ସବୁବେଳେ ବିଜେଡି ଦଖଲରେ ରହିଆସିଛି। ହେଲେ ଗତ ନିର୍ବାଚନରେ ଏଠି ବିଜେପିର ଭୋଟ ହାରରେ ବଡ଼ ପରିବର୍ତ୍ତନ ଆସିଥିଲା। ପୁରୀରେ ତୃତୀୟରେ ରହୁଥିବା ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଥିଲା ଏବଂ ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜେଡିକୁ ଚେକ୍ ଦେବାକୁ ମଧ୍ୟ ଚେଷ୍ଟା କରିଥିଲା। ତେଣୁ 2019ରେ ବିଜେପିର ପ୍ରାର୍ଥୀ ଥିବା ସମ୍ବିତ ପାତ୍ରଙ୍କୁ 2024 ନିର୍ବାଚନରେ ପୁଣି ଥରେ ଭରସା କରିଛି ଦଳ। ସମ୍ବିତ ପାତ୍ର ମଧ୍ୟ ଏଥର ପୁରୀ ଆସନରେ ପଦ୍ମ ଫୁଟାଇବା ପାଇଁ ନିଜକୁ ପ୍ରସ୍ତୁତ ରଖିଥିବା କୁହାଯାଉଛି। 2019 ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀଙ୍କଠାରୁ ମାତ୍ର 7011 ଖଣ୍ଡ ଭୋଟରେ ହାରିଥିଲେ। ସେବେଠାରୁ ସେ ପୁରୀ ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଭେଟିବା ସହ ବିଜେପିର ସଂଗଠନକୁ ମଜବୁତ କରିଛନ୍ତି। ମୋଦି ସରକାରଙ୍କ ଲୋକପ୍ରିୟ ଯୋଜନା ସବୁକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଗଲା 5 ବର୍ଷ ଲୋକଙ୍କ ସହିତ ସେ ରହିଥିବାରୁ ଏଥର ନିର୍ବାଚନରେ ଭୋଟର ତାଙ୍କ ଉପରେ ଭରସା କରିବେ ବୋଲି ସେ ଆଶା କରିଛନ୍ତି। ସମ୍ବିତ ପାତ୍ର ପେଶାରେ ଜଣେ ଡାକ୍ତର। 2010ରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। 2014ରେ ବିଜେପି କେନ୍ଦ୍ରରେ ସରକାରକୁ ଆସିବା ପରେ ସମ୍ବିତ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଥିଲେ। 2019ରେ ସେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ପୁରୀ ଲୋକସଭା ଆସନ ବିଜେଡିର ଗଡ଼ ହୋଇ ରହିଆସିଛି। ତେଣୁ ଏଥର ମଧ୍ୟ ପୁରୀ ଆସନ ପାଇଁ ଖାସ୍ ରଣନୀତି ଆପଣେଇ ଭୋଟରଙ୍କ ମନ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେଡି। ପୁରୀ ମାଟିର ପୁଅ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଗତ 2019 ନିର୍ବାଚନରେ ଅରୂପ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ମାତ୍ର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ନିକଟରୁ ପରାଜିତ ହୋଇଥିଲେ। ଏହାପରେ ସେ ଦଳର ସାଂଗଠନିକ କ୍ଷେତ୍ରରେ ବେଶ୍ ସକ୍ରିୟ ରହିଥିଲେ। ତେଣୁ ଏଥର ଅରୂପ ଭଲ ପ୍ରଦର୍ଶନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଗଲା 5 ବର୍ଷ ଭିତରେ ପୁରୀରେ ବିଭିନ୍ନ ଲୋକପ୍ରିୟ ପ୍ରକଳ୍ପ ହାତକୁ ନେଇଛି ବିଜୁ ଜନତା ଦଳର ସରକାର। ଏହାରି ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦଳର ଏକ ମାଇଲଖୁଣ୍ଟ। ତେଣୁ ଏଥର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ବିଜେଡିର ଜନକଲ୍ୟାଣ ଯୋଜନାକୁ ଆଧାର କରି ନିର୍ବାଚନ ବୈତରଣୀ ପାର କରିବାକୁ ଆଶାବାଦୀ ଅଛନ୍ତି ଅରୂପ ପଟ୍ଟନାୟକ। ପୁରୀ ଲୋକସଭା ଆସନର ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାପଡ଼ୁଛି, କଂଗ୍ରେସ ଏଠାରେ ଏକାଧିକ ଥର ଜିତିଛି। 1952ରେ ଲୋକନାଥ ମିଶ୍ର, 1962ରେ ବିବୁଧେନ୍ଦ୍ର ମିଶ୍ର, 1971ରେ ବନମାଳୀ ପଟ୍ଟନାୟକ, 1980 ଓ 84ରେ ବ୍ରଜମୋହନ ମହାନ୍ତି ଏବଂ 1996ରେ ପିନାକୀ ମିଶ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇ ସାଂସଦ ହୋଇଥିଲେ। ଏହା ପରଠୁ କଂଗ୍ରେସ ପୁରୀ ଲୋକସଭା କ୍ଷେତ୍ରରେ ଆଉ ବିଜୟର ସ୍ୱାଦ ଚାଖିପାରିନି। ପିନାକୀ ମିଶ୍ର କଂଗ୍ରେସ ଛାଡ଼ିବା ପରେ ଦଳ ଏଠାରେ ଦୃଢ଼ ନେତୃତ୍ୱ ତିଆରି କରିପାରିନାହିଁ। ପିନାକୀ 1996, 1998 ଏବଂ 2004ରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ। ତେବେ 2009 ନିର୍ବାଚନ ବେଳେ ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। କଂଗ୍ରେସ ଏଠି ପ୍ରାର୍ଥୀ ବଦଳାଇଥିଲେ ମଧ୍ୟ ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। 2009ରେ ଦେବେନ୍ଦ୍ରନାଥ ମାନସିଂ ପ୍ରାର୍ଥୀ ହୋଇଥିବା ବେଳେ 2014ରେ ସୁଚରିତା ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା ଦଳ। ସେହିପରି 2019ରେ ସାମ୍ବାଦିକରୁ ରାଜନେତା ହୋଇଥିବା ସତ୍ୟପ୍ରକାଶ ନାୟକଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। 2024ରେ ପୁଣି ଥରେ ସୁଚରିତା ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା ଦଳ। ହେଲେ ନିର୍ବାଚନ ପୂର୍ବରୁ ସେ ଟିକେଟ୍ ଫେରାଇ ଦେଇଥିଲେ। ଫଳରେ ଏଠି କଂଗ୍ରେସ ଜୟନାରାୟଣ ପଟ୍ଟନାୟକଙ୍କ ଉପରେ ଭରସା କରିଛି। ତେବେ ଜୟନାରାୟଣ କଂଗ୍ରେସର ଭରସା କେମିତି ଅତୁଟ ରଖୁଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର। ବିଜୁ ଜନତା ଦଳ ଗଠନ ହେବା ପରଠାରୁ ପୁରୀ ଲୋକସଭା ଆସନ ବିଜେଡି ହାତରେ ରହିଆସିଛି। 1998, 1999 ଏବଂ 2004 ନିର୍ବାଚନରେ ବ୍ରଜକିଶୋର ତ୍ରିପାଠୀ ଏଠି ବିଜୟ ହୋଇଥିଲେ। ଏହାପରେ 2009, 2014 ଏବଂ 2019 ନିର୍ବାଚନରେ ପିନାକୀ ମିଶ୍ର ଲଗାତାର ଏଠୁ ସାଂସଦ ନିର୍ବାଚିତ ହୋଇଛନ୍ତି। ପୁରୀ ଲୋକସଭା ଆସନରେ ଆସୁଥିବା ବିଭିନ୍ନ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡ଼ିର ଦୃଢ଼ ସଂଗଠନ ରହିଛି। ତେଣୁ ବିଜେଡ଼ିର ଏହି ଅଭେଦ୍ୟ ଦୁର୍ଗକୁ କିଏ ଭେଦି ପାରିବ, ତାହା ଉପରେ ଏବେ ସମସ୍ତଙ୍କର ନଜର। ପୁରୀ ଲୋକସଭା ଆସନ ଅଧୀନରେ ରହିଛି 7ଟି ବିଧାନସଭା କ୍ଷେତ୍ର। ପୁରୀ ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ର ଯଥା ପିପିଲି, ପୁରୀ ସଦର, ବ୍ରହ୍ମଗିରି ଓ ସତ୍ୟବାଦୀ। ସେହିପରି ନୟାଗଡ଼ ଜିଲ୍ଲାର ନୟାଗଡ଼ ଓ ରଣପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଆସନ ଚିଲିକା ନିର୍ବାଚନ ମଣ୍ଡଳୀ। 2019 ନିର୍ବାଚନରେ ଏହି 7ଟି ଆସନରୁ 5ଟି ଆସନ ବିଜେଡି ଖାତାକୁ ଯାଇଥିଲା। 2ଟି ଆସନ ଦଖଲ କରିଥିଲା ବିଜେପି। କଂଗ୍ରେସ ହାତ ଏଠି ଖାଲି ଥିଲା। ଏଥର ନିର୍ବାଚନରେ ଏହି ବିଧାନସଭା ଆସନଗୁଡ଼ିକ ଦଖଲ ପାଇଁ ଉଭୟ ବିଜେଡି ଓ ବିଜେପି ଜୋରଦାର ବଳ ଲଗାଇଛନ୍ତି। ପୁରୁଣା ନେତାଙ୍କୁ ରିପିଟ୍ କରିବା ସହ କିଛି ଆସନରେ ନୂଆ ଚେହେରାଙ୍କୁ ଟିକେଟ୍ ଦେଇଛନ୍ତି। ଏହାରି ଭିତରେ ବ୍ରହ୍ମଗିରି ବିଧାନସଭା ଆସନକୁ ନେଇ ରାଜନୀତି ମହଲରେ ବିଶେଷ ଚର୍ଚ୍ଚା ଚାଲିଛି। କାରଣ ବିଜେଡି ଏଥର ଏହି ଆସନରେ ନୂଆ ଅଙ୍କ କଷିଛି। ବ୍ରହ୍ମଗିରି ଆସନରୁ ପ୍ରାର୍ଥୀ ହୋଇ ଆସୁଥିବା ସଞ୍ଜୟ ଦାସ ବର୍ମାଙ୍କୁ ଏଥର ସତ୍ୟବାଦୀରୁ ଟିକେଟ୍ ଦେଇଛି ଦଳ। ସେହିପରି ସତ୍ୟବାଦୀରେ ବିଜେଡିର ଗଡ଼ପତି ଥିବା ଉମାକାନ୍ତ ସାମନ୍ତରାୟଙ୍କୁ ବ୍ରହ୍ମଗିରି ଆସନରୁ ପ୍ରାର୍ଥୀ କରିଛି ଦଳ। ଅନ୍ୟପଟେ ବ୍ରହ୍ମଗିରି ଆସନରେ ଏପାଳି ଜଣେ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବରିଷ୍ଠ ନେତା ସ୍ୱର୍ଗତ ଲଲାଟେନ୍ଦୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ଉପରେ ଭରସା କରିଛି ବିଜେପି। ଉପାସନା ନିର୍ବାଚନ ଲଢ଼ିବାରେ ନୂଆ ହୋଇଥିଲେ ମଧ୍ୟ ପିଲାଟି ବେଳୁ ବ୍ରହ୍ମଗିରି ରାଜନୀତିକୁ ସେ ବେଶ୍ ପାଖରୁ ଦେଖିଛନ୍ତି। ବାପାଙ୍କ ଦୃଢ଼ ସଂଗଠନ ସହ ବିଜେପିର ଲୋକପ୍ରିୟତାକୁ ଆଧାର କରି ବ୍ରହ୍ମଗିରିରେ ଏଥର ନିଜକୁ ପ୍ରସ୍ତୁତ କରିଛନ୍ତି ଉପାସନା। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଚେକ୍ ଦେଇ ସେ ବ୍ରହ୍ମଗିରି ଆସନ ନିଜ ଖାତାକୁ ନେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। 2019 ନିର୍ବାଚନରେ ପୁରୀ ଓ ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରୁ ବିଜେପିର ଲୋକସଭା ପ୍ରାର୍ଥୀ ସର୍ବାଧିକ ଭୋଟ ପାଇଥିଲେ। ବାକି 5ଟି ବିଧାନସଭା କ୍ଷେତ୍ର ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଓ ନୟାଗଡ଼ରେ ବିଜେଡ଼ିର ପଲ୍ଲା ଭାରିଥିଲା। ତେବେ ଏପାଳି ନିର୍ବାଚନରେ ପୁରୀ ସମୀକରଣ ଓଲଟପାଲଟ ହେବାର ବିଶେଷ ସମ୍ଭାବନା ଥିବା ରାଜନୀତି ମହଲରେ ଚର୍ଚ୍ଚା ହୋଇଛି। ମେ 25 ତାରିଖରେ ପୁରୀ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। କାହାକୁ 5 ବର୍ଷ ପାଇଁ ନିଜର ପ୍ରତିନିଧି ବାଛି ଦିଲ୍ଲୀ ପଠାଇବେ ପୁରୀ ଭୋଟର, ତା ଉପରେ ଏବେ ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆଉ ଏକ ଅନୁରୋଧ, ଆପଣ ଚାହିଁଲେ ଜଏନ୍ ବଟନରେ କ୍ଲିକ୍ କରି ଓଡ଼ିଶାଲାଇଭ୍ର ୟୁଟ୍ୟୁବ୍ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ଆପଣଙ୍କ ସହଯୋଗ ଆମକୁ ଏମିତି ଭଲ ଭଲ ଭିଡ଼ିଓ ତିଆରି ପାଇଁ ସାହାଯ୍ୟ କରିବ। ଆଜି ପାଇଁ ନିର୍ବାଚନୀ ମହାସମରକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ କଥା ହେବା ନିର୍ବାଚନର ଆଉ କିଛି ନୂଆ ଗଣିତ ବିଷୟରେ। ନମସ୍କାର।